ତାକୁ ତ ଜଗିତା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ସକାଳ, ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସଣ୍ଡେ ଅଛି, ତ ଜାଣିଥିବେ ଆପଣମାନେ, ସଣ୍ଡେ ହେଉଛି ମୋର ଅଲୱେଜ୍ ଫନ୍ ଡେ। କାହିଁକିନା ଏଇଥିପାଇଁକା ଫନ୍ ଡେ, କାହିଁକିନା ପତିବାବୁ ଘରେ ଥାଆନ୍ତି। ତ ସେ ଟିକେ ଘରେ ରହିଲେ ମାନେ ମଜାଳିଆ କଥା, ଇଏ ସିଏ ତାଙ୍କର ଅହରହ ଚାଲିଥିବ। ତ ସେଥିପାଇଁ ମୋତେ ସଣ୍ଡେଟା ବହୁତ ଭଲ ଲାଗେ। ତ ମୁଁ ଆଜି ଗାଧେଇ ପଡ଼ିଛି ଶୀଘ୍ର, କାହିଁକିନା ଆଜି ସଣ୍ଡେ ଅଛି, ପତିବାବୁ ଟିଫିନ୍ ନେବାର ନାହିଁ କି ଖାଇକି ଯିବାର ନାହିଁ। ଆଉ ଗୁଡୁଲର ସ୍କୁଲ ବି ଅଫ୍ ଅଛି, ସେ ଟେନସନ୍ ବି ନାହିଁ ଯେ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। ଆଉ ଗେଲୁନ୍ ବି ଟିକେ ଶୋଇପଡ଼ିଥିଲା, ଏଇନେ ଉଠିଲା। ତ ମୁଁ ଗାଧେଇ ପାଧେଇ ପଳେଇ ଆସିଛି, କିଛି ଲଗା ଲଗି କରିନି ଫେସ୍ରେ। ଯାଉଛି ଟିକେ, ମୁଁ ତ ନର୍ମାଲି କିଛି ଲଗାଏନି, ଜଷ୍ଟ କ୍ରିମ୍ ଗୋଟେ ଟିକିଲି ଆଉ ସିନ୍ଦୁର ଲଗାଏ ଘରେ ରହିଲେ। କିଛି ଏତେ ମୋତେ ମେକଅପ୍ ନେବାକୁ ଭଲ ଲାଗେନି। ତ ମୁଁ ଟିକେ ଲଗା ଲଗି କରିସାରିବା, ତାପରେ ଆଜିର ଭ୍ଲଗ୍ଟିକୁ ଆଗକୁ ନେବା ଆଉ ଦେଖିବା ଫ୍ୟାମିଲିର ବାକି ମେମ୍ବର ମାନେ ସବୁ କ'ଣ କରୁଛନ୍ତି। ଆଉ ମୋର ଦୁଇଟା ଯାକ ଧନ ସମ୍ପତ୍ତି ତ ଏଇଠି ଅଛନ୍ତି। ଆଉ ଗେଲୁନୁ, ଗୁଡୁଲୁ, ଟିକେ ହାଇ କରିଦେଲ, ହାଇ କରିଦେଲ।
ମୁଁ ହାଇ କରିଦେଲି, ଏବେ ସିଏ ହାଇ କରିବ।
ତ ଗେଲୁନୁ ପୁଣି ଏ ଘରକୁ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲା। ବୋଉ ସକାଳୁ ଚାହା, ରୁଟି, ମୁଢ଼ି ଖାଉଛନ୍ତି। ପତିବାବୁ ଏଠି ଆମର ପୁରା ଫୋନ୍, ତୁ ବି ଏପଟୁ ଟ୍ରାନ୍ସଫର୍ ହେଇଯାଇଛୁ? ହଉ। ପତିବାବୁ ଆମର ଏଠି ଫୋନ୍ କଲ୍ରେ ବ୍ୟସ୍ତ ଅଛନ୍ତି। କିଏ ବୋଧେ ଫୋନ୍ କରିଛି, ଛାଡ଼। ଆଉ ଦେଖିବା ମା ଝିଅ କ'ଣ କରୁଛି। ଓ, ସକାଳୁ ବସି ପାଠ ପଢ଼ୁଛି। ତମେ ଏପର୍ଯ୍ୟନ୍ତ ଘର ଛାଡ଼ି ଯାଇନ? ଏ ତୋ ମାମା ଯିବ, ତୁ ଯିବୁନି, ତୁ ରହିବୁ ହେଲା। ତୋ ମାମାକୁ ବିଦା ହବ। ହାଁ, ନାଇଁ, ସକାଳୁ ଟିକେ ଲୋକଙ୍କୁ ଦେଖେଇଦେବା ଆମର କ'ଣ ହେଉଛି କ'ଣ ନାହିଁ। ତ ଆମର ଏଠି ବାସି ରୁଟି ସେକା ହେଉଛି, ବାସି ରୁଟି ଚା ନା।
ସମସ୍ତଙ୍କର ଗୋଟାଏ ଗୋଟେ ରୁଟି ଛାଡିଛନ୍ତି କାଲି କୁନା ଗୋଟେ।
ମୁଁ କହୁନି କାଲି ପିଠା ଗୁଡ଼ା ଖାଇ
ବୋଉ ଗୋଟାଏ ଛାଡ଼ିଲେ, ଭାଇ ଟୋଟାଲ ପିଠା ରୁଟି ଖାଇଲେନି, ସେ ଖାଇଲେ।
ମୁଁ ତ ସେଇ ପିଠା ଚାରିଟା ଖାଇକି ପାଣି ପିଇକି ଶୋଇଲି, ଆଉ କିଛି ଖାଇଲି ନାହିଁ।
ଆଉ ମୋର ଆଉ ଭାଇ ଆସିଲେ ତିନିଟା ଦେବି, ଆଉ ଦିଟା ରହିବ।
ଆଉ ମୁଁ ଖାଇଦେବିନି, ମୁଁ ଆସେ ଟିକେ। ଆଜି ଆମ ଘରକୁ ଜଣେ ମୋର ସ୍ପେଶାଲ ଗେଷ୍ଟ ଆସିବେ, ଆଉ ତ ସେଥିଲାଗି ଘର ଦ୍ୱାର ଟିକେ ସଫାସୁତୁରା କରୁଛି। ଯେତେ ସଫାସୁତୁରା କଲେ କ'ଣ ହେବ, ମୋର ଦି ଛୁଆ ଖାଲି ଘରକୁ ଘାଣ୍ଟିକି ଅସନା କରୁଛନ୍ତି। ସକାଳୁ ତିନି ଧୂପ ଘର ଓଳା ସରିଲାଣି, ତଥାପି ଘର ବାଲି ବାଲି ହେଇକି ପଡ଼ିଛି। ଆଉ ଘର ଦ୍ୱାର ଟିକେ ଓଳେଇଦେବା, ସିଆଡ଼େ ରୋଷେଇବାସ ବି କରିବାକୁ ପଡ଼ିବ। ତ ସ୍ପେଶାଲ ଲୋକ ଆସିଲେ ତ ଟିକେ ସ୍ପେଶାଲ ଆଇଟମ୍ ବି କରିବାକୁ ପଡ଼େ। ଆଉ ପତିବାବୁ ଯାଇଛନ୍ତି ମାର୍କେଟ ନେଇକି ଆସିବା ପାଇଁ, ଆସନ୍ତୁ। ତ ଏବେ ଯାଉଛି ଗେଲୁନକୁ ଗାଧେଇ ଦେବି, ଗାଧେଇ ପାଧେଇ ଗେଲୁନକୁ ଶୁଆଇ ଦେବି, ଶୁଆଇ ଦେଇକି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଟିକେ ଘରଟା ଭଲକି ପରିଷ୍କାର କରି ଓଳେଇ ଦିଏ। ଏଇଠି ଆସିଗଲେ ବାପ ପୁଅ ମାର୍କେଟିଂ କରିକି। କ'ଣ ନେଇକି ଆସିଲ?
ଚିକେନ ଆଉ ଇଏ।
ଇଏ କ'ଣ?
ମୁଁ ଟିକେ ଯାଇଥିଲି ପାଲା କାମ ଥିଲା, ମୁଁ ଯାଇଥିଲି ସିଆଡେ।
ପାଲାପା ସାଙ୍ଗରେ ଯାଉ, ତୁ କାମ ଧନ୍ଦା ସବୁ କଲୁଣି ଆଉ ନା? ଆରେ ଘର ଟୋକା ହେଇଗଲୁଣି। ଆଉ ଯା ରୋଷେଇ କରି ତାକୁ ସବୁ ଶୋଇଦେ। ଇଏ ଟୋକା ବାଜି ଶୋଇଲାନି। ତ ଚିକେନ୍ ବିରିୟାନୀ କରିବି। ଆଉ କରିଛି, ବେଶୀ ନାହିଁ, 5-6 ଥର କରିଛି। ଏତେ ବି ଭଲ ହୁଏନି, କିନ୍ତୁ ହୁଏ। କିନ୍ତୁ ଏଥର ଟିକେ ଅଲଗା ଷ୍ଟାଇଲରେ କରିବି। ତ ମୁଁ ଚିକେନ୍ ବିରିୟାନୀ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜାଣିନି କରିସାରିଲା ପରେ ଭଲ ଲାଗୁଛି କି ନାହିଁ, ପଚାରିଲେ ଜଣାପଡ଼ିବ। ତ ଏବେ ଦେଖିବା କରିବା ହେଉଛି କି ନାହିଁ। ତ ମୁଁ ଏଠି ଅଲରେଡ଼ି ପାଣି ଗରମ କରିବା ପାଇଁ ବସେଇ ଦେଇଛି ଚାଉଳ ପାଇଁ। ଆଉ ଆମର ଇଏ ଚାଉଳ ଅଛି ପାଖାପାଖି 1.5 କିଲୋ। ଆଉ ଏଠି ତେଲ ଟିକେ ଗରମ କରିଦେଇଛି, ପିଆଜ ଟିକେ ପତଳା ପତଳା କରି କାଟି ଦେଇଛି। ଏବେ ପିଆଜକୁ ଫ୍ରାଏ କରିଦେବି ତେଲରେ। ଆଉ ଅଦା ରସୁଣ ପେଷ୍ଟ କରିକି ଅଲରେଡ଼ି ରଖିଦେଇଛି। ବାକି ସବୁ କାମ ଛିନଛତ୍ର ହେଇକି ପଡ଼ିଛି। ପୋଦିନା ପତ୍ର, ଧନିଆ ପତ୍ର କିଛି ସଜଡ଼ା ସଜଡ଼ି କରିନି। ଆଉ
ତ ମୁଁ ଏଠି ବିରିୟାନୀ ଚାଉଳ ରାନ୍ଧିବା ପାଇଁ ଅଲରେଡ଼ି ପାଣି ପକାଇଛି। ଆ ଦେହରେ ସବୁ ଗୋଟା ମସଲା ମୁଁ ଟିକେ ଛେଚିକି ରଖିଥିଲି, ପକାଇଦେବା। ଗୋଟା ମସଲାରେ ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି, ସବୁ ଯେତିକି ଗୋଟା ମସଲା ନେଇଥିଲି। ଆଉ ଏଠି ମୁଁ ଅଲରେଡ଼ି ବିରିୟାନୀ ଚାଉଳକୁ ପାଣିରେ ବତୁରେଇକି ରଖିଦେଇଛି। ଆଉ ଏପଟେ ପିଆଜକୁ ବି ମୁଁ ଫ୍ରାଏ କରୁଛି। ଏବେ ଆ ଦେହରେ ଟିକେ ରିଫାଇନ୍ ତେଲ ଆମେ ପକାଇଦେବା। ତାପରେ ଏଠି ପିଆଜ ମୁଁ ଛାଣୁଛି, ବାକି ଅଦା ଛାଣି ସାରିଲିଣି। ପାଣି ବି ଏଠି ଫୁଟିବାକୁ ଷ୍ଟାର୍ଟ ହେଲାଣି।
ତ ପାଣି ଏଠି ଗପ ଗପ ହେଇକି ଫୁଟିଲାଣି। ପାଣି ଟିକେ ଦେଖା। ତାପରେ ବିରିୟାନୀ ଚାଉଳକୁ ଧୀରେ ଧୀରେ ପକାଇଦେବା।
ପାଣି ଏତେ ଦେଇଛି, ଚାଉଳ।
ପାଣି ବହୁତ ହେଇଯିବ। ପାଣିଟା ବେଶୀ ନହେଲେ ବା ଚାଉଳଟା ଲାଖିଯିବ। ଧୀରେ ଧୀରେ ପକେଇବା ସବୁ। ଚାଉଳ ପକେଇ ସାରିଛି। ଏବେ ଗୋଟେ କାମ କରିବା, ଏଥିରେ ଲେମ୍ବୁ ଚୁପୁଡ଼ି ଦେବା।
ପାଣି ଟିକେ ଅଧିକ ହେଇଯାଇଥିଲା, କାଢ଼ିଦେଲି। ଅଧିକ ହେଲେ ଭଲ, ଦରକାର ହେଲେ ଦେବେ। 2ଟା ଲେମ୍ବୁ ଚିପୁଡ଼ିବା। ତ ଏବେ ଆ ଦେହରେ ଲୁଣ ପକେଇଦେବା। ଚାମଚେ ଖଣ୍ଡେ ଲୁଣ ପକେଇଦେଲି। ତ ଏଠି ବିରିୟାନୀ ଭାତ ବି ହେଇ ଆସିଲାଣି, ଆଉ ଟିକେ ହେବ, କାହିଁକିନା ଆମକୁ ବେଶୀ ନାହିଁ, ଏଇଟା 70% ଖଣ୍ଡେ କରିବାର ଅଛି। ଆମର ଏଠି ନାନୀ ଧନିଆ ପତ୍ର, ପୋଦିନା ପତ୍ର ବାଛୁଛନ୍ତି। ଧନିଆ ପତ୍ର ବାଛି ସାରିଲେଣି, ପୋଦିନା ପତ୍ର ବଛା ଚାଲିଛି। ପିଆଜ ତ ରେଡ଼ି ହେଇଗଲାଣି, ଖାଲି ଚିକେନଟା ଧୁଆ ହେଇନି, ଧୁଆ ହେବ। ତ ଆମର ଭାତ ଏବେ ଛଣା ଚାଲିଛି। ସେ ତା ଦେହରେ ତାର ପେଜ ନିଗିଡ଼ିକି ସବୁ ତା ଦେହରେ ରହିଥିବ। ଆଉ ଏମାନେ ଆସିକି ରୋଷେଇ କରିବ। କାମ କରୁଛ କି ବାସନା ଶୁଙ୍ଘିବାକୁ ଆସିଛ, କିଏ କହିବ? ଚିକେନ କଷିବା ପ୍ରୋସେସଟା ଆରମ୍ଭ କରିବା। ଚିକେନକୁ ତ ଥାଳିଟା କ'ଣ ବାହାରୁନି ଲୋ ନିଆନକା। ତ ଚିକେନକୁ ମୁଁ ଏଠି ଅଲରେଡ଼ି ଧୋଇକି ଥୋଇ ଦେଇଛି। ତ ଏବେ ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ କରିବା, ଚିକେନ କଷା। ଏବେ ତେଲ ତାତିଗଲାଣି, ଆମେ ଆଜିରେ ଏବେ ପିଆଜ ପକାଇବା। ପିଆଜ ବି ଭାଜି ହେଇଗଲାଣି। ତ ଏବେ ସବୁ ଯେତିକି ଗୋଟା ମସଲା ରଖିଥିଲି, ଧଳା ଗୋଲମରିଚ, କଳା ଗୋଲମରିଚ, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଜାୟତ୍ରୀ, ଜାବିତ୍ରୀ, କେବଳ ଜାଇଫଳଟା ଲାଷ୍ଟ ପଡ଼ିବ, ଆକୁ ସବୁ ପକାଇଦେବା। ପକେଇକି ଆ ଦେହରେ ଭାଜିଦେବା। ତାପରେ ଏବେ ଟିକେ ଅଦା ରସୁଣ ପେଷ୍ଟଟା ପକେଇଦେଲ। ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା। ଆଉ ତେଜପତ୍ର ପଡ଼ିବ, 2ଟା ତେଜପତ୍ର, ଗୋଟେ ପକେଇଦେଲେ ହେବ, 2ଟା ନାହିଁ ପଡ଼ିଛି ଏଥିରେ ବିରିୟାନୀରେ। 2ଟା ତେଜପତ୍ର ଏବେ ପକେଇଦେବା। ତ ଏବେ ଲଙ୍କା ଗୁଣ୍ଡା ପକେଇବା, 2 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡା ପକେଇବି। ତାପରେ ହଳଦୀ ଗୁଣ୍ଡା ପକେଇବା, ଅଳ୍ପ ପକେଇବା, ବେଶୀ ପକେଇବାନି। ତାପରେ ଚିକେନ ମସଲା ପକେଇବା, ଟିକେ ହାତରେ ନେଇଯିବା, ଛୋଟ ଚାମଚଟା ଅଛି, 2 ଚାମଚ ଖଣ୍ଡେ ପକେଇବା। ପକେଇ ଆକୁ ଭଲସେ ଘାଣ୍ଟି ଦେବା। ମସଲା ଏଠି ଆସିଲାଣି। ତ ଏବେ ଆମେ ଚିକେନ ପକେଇବା। କବାଟ ଝରକା ଦେଇକି ଶୁଣ। ମାଇକି ହଉ ରହ ଟିକେ। ତାକୁ ଏବେ ଭଲସେ ଏବେ ଆ ଦେହରେ ମୁଁ 2 ଚାମଚ ଲୁଣ ବି ପକେଇ ଦେଇଛି, ଆଉ ଟିକେ ମସଲା ପକେଇଛି, ଯେଉଁ ଘରର ସବୁ ଛେଚା ମସଲା ରଖିଥିଲି, ଗୋଟା ମସଲା, ଗରମ ମସଲା ପକେଇଛି। ତାକୁ ମୁଁ ଏବେ ଭଲସେ ମିଶେଇ ଦେବି। ଏବେ ମୁଁ ଆ ଦେହରେ ଏବେ ଏଭରେଷ୍ଟର ଚିକେନ ବିରିୟାନୀ ମସଲା 2ଟା ପ୍ୟାକେଟ୍ ଅଛି, 10 ଟଙ୍କିଆ ପକେଇବି। ରୋଷେଇଆ ଚେଞ୍ଜ ହେଇଛନ୍ତି, ପତି ଆଉ ଘାଣ୍ଟୁଛନ୍ତି।
ନାହିଁ।
କ'ଣ ପତି ଆଉ?
ଯୋଉ ଜିନିଷରେ ନା ମୋ ହାତ ମାରିବି, ସେ ହବ ନାହିଁ।
ହଁ, ମୁଁ ସବୁ କଲି ନା, କ'ଣ ଟିକେ ହାତ ମାରିଦେଇକି ମୁଁ ସବୁ କରିଦେଲି।
ଏଟା ଗୋଳଉଛି କିଏ?
ଗୋଳଉଛି, ମୁଁ କ'ଣ ଗୋଳେଇ ପାରିନଥାନ୍ତି?
ତୁ ପାରିଲି ନାହିଁ ବୋଲି।
ହଁ, ପାରିଲି ନାହିଁ। ଚିକେନ ଏଠି ପାଖାପାଖି 80% ହେଇସାରିଛି, ତାକୁ ଏବେ ଛଡ଼ା ହେଇଗଲା। ତାପରେ ଲେୟାର ଦିଆହେବା ପାଇଁକି ପତି ବାବୁ ଆମର ଡିକ୍ସରେ ଘିଅ ଘଷୁଛନ୍ତି। ଆଉ ଏଠି ଆମର କଚମ୍ବର ରେଡ଼ି ଚାଲିଛି, କାକୁଡ଼ି ପିଆଜ ଗ୍ରେଟିଂ ହେଉଛି। ଏଇ ହାତ ଚାମଚ ମୁଁ ଚୁମୁଡ଼ାଟା ସେଇଠି ନାହିଁ।
ଚୁମୁଡାଟା?
ଦିଅ ଦିଅ, ମୁଁ ଭାତ ଦେବି।
ପାଣି ଗୁଡା ବି ଦବୁ।
ମିଶେଇକି ଖେଳେଇକି ଦବ। ଏଇଟା ମୁଁ ଧରିବି, ଆଇଁଷ ଛୁଆଁ ହେଇଯିବ ନହେଲେ।
ମିଶେଇକି ଦୁଇଟା ଲେୟର ହବ ନା, ସେଇ ଅନୁସାରେ ଦିଅ। ଖେଳେଇ ଦିଅ। ଝୋଳ ଦେଇଦିଅ, ଆଉ ଦିଅନି।
ଝୋଳଟା କେମିତି ଚାମଚ ନାହିଁ ନା?
ଯାଉନି ଚାମଚରେ, ହଁ ସେମିତି। ଛାଡ଼।
ଜମା ଏତେ ହାତ ଉପରେ ରଖି କଣ?
ଝୋଳଟା ସବୁ ଉପରେ ଦେଇ ତଳେ ଦେଇଦେଲେ ବି ବଢ଼ିଆ। ତଳଟା ଲାଗିବନି ଟୋଟାଲ। ତ ଏବେ ଭାତ ପକେଇବା। ତାତି ଯାଉଛି ହାତ।
ଭାତ ଚାମଚରେ ନାହିଁ।
ଏ ନାଇଁ, ମୁଁ ଏଇଥିରେ ପକେଇ ଦଉଛି, ଖେଳେଇକି ପକେଇବି। ଇଆଡ଼କୁ ଇଆଡ଼କୁ ବେଶୀ ତାତିଛି ଲୋ।
ତାତିଗଲା।
ଚାମଚଟା ନେଇ ଆସ, ଆଉ ପାରିବିନି।
ଡିସ୍ ଫୁଲ୍ ହେଇଯିବ କି?
ନା, ଏଟା 5 କିଲିଆଟା ବା। ଆମର କେତେ କି ଚାଉଳ 1.5 କିଲି, ଚିକେନ କେତେ?
2.5।
2.5 କିଲି, 4 କିଲି ଜିନିଷ ହବନି କି? ଆରାମସେ ହବ।
ମତେ ଲାଗୁଛି ଫୁଲ୍ ହେଇଗଲା।
ବିଲକୁଲ ବି ଫୁଲ ହବନି। ଥାଉ, ଏତିକି ଉପରେ ଦେବା ନା କ'ଣ କହୁଛ? ନା ଆଉ ଦେଇଦେବା? ନା ମ, ଏତିକି ଉପରେ ଦେବା। ଏବେ ଇଏ କରିବା, ପକେଇବା ସବୁ ଜିନିଷ। ପୁଦିନା ପତ୍ର, ଧନିଆ ପତ୍ର, ତାପରେ ପିଆଜ। ପିଆଜ ମୁଁ ହାତଟା ଧୋଇକି ଭାଉଜ ପାଇଁ ରଖିଛି।
ହୁଁ, ରଖିଦେଇଛୁ।
ହଁ, ରଖିଦେଇଛ? ହଉ, ଯାହା ଟିକେ ରହିଲେ ଚିକେନ ଛୁଆ ହେଇଯିବ ନା। ପିଆଜ, ପିଆଜ ପରେ ଦିଆହବ ଗୁଲକନ୍ଦ। ଏତିକି ନେଇଛି।
ଆଉ ଫିଟେଇ ଫିଟେଇ ଦଉନ।
ପିଟି ପିଟି ହାତରୁ ଖସୁନି, ଏଟା ଫ୍ରିଜରେ ରହିକି ଟାଣ ହେଇଯାଇଛି। ଗଲା। ତାପରେ ଏବେ ଘିଅ ପଡ଼ିବ।
କୋଲେଷ୍ଟ୍ରଲ ବଢ଼ିଯିବ।
ମେନ୍ ତ ବିରିୟାନୀରେ ଗୁଆ ଘିଅ। ଆଉ ଏବେ ସରିଗଲା। ତାପରେ ଆଉ ଗୋଟେ ଲେୟାର ଦେବା ଆଉ।
ଲେୟାର ହବନି।
ଦିଅ, ଚିକେନ ଦିଅ।
କେତେ ହେଲାଣି ସେ ଦେଖ।
ଆଉ ଦିଅ, ଚିକେନ ଦିଅ, ଅଜାଡ଼ି ଦିଅ ସବୁ। ଛାଡ଼ୁନ, ମୁଁ ଟେକିକି ପକେଇ ଦଉଛି। ତମେ ଖେଳେଇଦବ। ହଉନଥିଲା କେମିତି ତମର?
ଆମେ ଯଦି ସବୁ ଜାଣି ପକଉଛନ୍ତି, ତାହେଲେ ଆମେ ଡିପାର୍ଟମେଣ୍ଟ ଥାନ୍ତୁ ରୋଷେଇ। ଟାଇଟ୍ ହେଇଗଲାନି ବୋଧେ।
ଖେଳେଇ ଦିଅ।
ଏଇ ପୁରା ଫୁଲ।
ତାକୁ ହାତରେ କରିଦିଅ।
ହାତରେ।
ଦେଖ, ପକେଇଲି।
ର, ମୁଁ ଏଇ କରଣି ଚଲେଇଦେବି ର।
ପିଆଜଟା ପକେଇଦବା। ପିଆଜ।
ଏଇଟା ଏଇଠି ଥୋଇଦେଲା।
ଏଇଟା ନିଅ, ସବୁ ପକେଇଦିଅ।
ଏଇଟା ତଳେ ରଖ, ସେଟା ତଳେ ପଛରେ ଅଛି।
ପୁଦିନା ଟିକେ ଥାଉ, ପଡ଼ିବ ପଛରେ। ଧନିଆ। ତାପରେ ଏବେ ଦିଆହବ ଗୁଲମରଟା ଦେଇ ଦେଇକି ରଙ୍ଗ ଦେବା ଆଉ।
ଗୋଟେ କୁଟା ଆଣେ।
ଗୁଲମରିଚ। ତାପରେ ଏବେ ନାଲି ରଙ୍ଗ। ଦରକାର ନାହିଁ। ତାପରେ ଦେବା ୟେଲୋ ରଙ୍ଗ।
ତ ଏବେ ଆଉ ଟିକେ ଘିଅ ଦେବା। ଏବେ ବିରିୟାନୀ ଅତର ଦିଆହେବ, ଲାଷ୍ଟ ଷ୍ଟେପ୍। ମୁଁ ଏଇଟା ଫ୍ରିଜରେ ରଖିଦେଉଛି ଗୁଲକନ୍ଦଟା। ସେଫ୍ଟି ପିନ୍ଧିଦେବି। ମୁଁ ପେପର ଦୁଇଟା ନେଇକି ଆସୁଛି। ନା, ଏଇଠି ଅଛି ରୋଷେଇ ଘରେ ପେପର। ଏଇଠି ଅଛି ପେପର। ମୁଁ ଆଗରୁ କ'ଣ କରେ, ବୋତଲଟା ଅଜାଡ଼ି ଦିଏ।
ଯିଏ କଣ ଆସିଲେ ଦେଖିଲୁ ଭାଇ ହେଇନି।
ତାଙ୍କୁ ନିଦ ଲାଗି ମୁଁ ଖାଲି
ଆଉ ଟିକେ ହେଲା, ଭୋକ ବି ଲାଗିବଣି।
ଗୋଟେ ଏମିତି ଦେଇଥିଲା, ଆଉ ଗୋଟେ ଏମିତି ଦେଇଥିଲା।
ପାଖା ପାଖା ଚାରି ଆଉ ଉପରେ ଗୋଟେ କଣ ଥୋଇ।
ଇଟା ଧୁଆ।
କୋଉଠି କୋଉଟାରେ ବସିବ? ସେଇଟାରେ ବସିବ?
ନାଇଁ, ଏପଟରେ ବସ, ଏପଟଟା ତା ଉପରେ।
ଏ ପେପର ପୁଣି ଗ୍ୟାସ୍ ଲାଗିଯିବ ଗଲା।
ଏଟା କଣ ଉଞ୍ଚା ଥିଲା, ଆକୁ ଜଗିବାକୁ ପଡ଼ିବ। ଚିରି ଦିଅ।
ତୁ ଚିରି ପାରିବୁ ନା ବାଗରେ ରହ।
ଆଉ ତମେ ଚିର।
ପାଖରୁ ପାଖରୁ ଚିରିବାକୁ ପଡିବ।
ଆଉ ଗୋଟେ ଇଟା ନେଇ ଆସିବି କି?
ହଁ, ଆଉ ଗୋଟେ ଇଟା ଦିଅ।
ଆଉ ଗୋଟେ ଇଟା ନେଇଥିଲେ କାଇଁ ଦମଟା ଭଲ ରହିବ। କାଇଁ ବା?
ସେଇ ଧଳା ଇଏ ଟେକେ।
ଜୟ ଶ୍ରୀରାମ।
ଆର ଇଏ
ଲାଇଟର ମୁଁ ଯାଏ। ଓ ଧଇଲ ଟିକେ, ମୁଁ ଗ୍ୟାସ୍ ଲଗାଏ। ବସ।
ଟାଇମ୍ ଦେଖ ସେଇ ଅନୁସାରେ।
ଘଣ୍ଟା ଦେଖିବ। ତ 15 ମିନିଟ୍ ଆଗକୁ ପୁରା ବସେଇଦେବା ହାଇ ଫ୍ଲେମ୍ରେ, ତାପରେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ରେ ବି ବେଶୀ ନାହିଁ, 20 ମିନିଟ୍ ଖଣ୍ଡେ। ତାକୁ ତାତିବା ପାଇଁ ଲାଗିବ ନା 15 ମିନିଟ୍ ଖଣ୍ଡେ। ତ ଏବେ ଫାଇନାଲି ବନ୍ଦ କରିଦେବା ଗ୍ୟାସ୍କୁ ଆଉ ଦେଖିବା ଟେକିକି କେମିତି କ'ଣ ହେଇଛି। ଜଣା ନାହିଁ କ'ଣ ହେଉଛି। ପତିବାବୁ, କ'ଣ ହେଇଥିବ ନା ନାହିଁ ଗୋଟେ କହିଲ।
ଦେଖିବା କ'ଣ, ମତେ ଲାଗୁଛି ହେଇଯାଇଛି।
ହେଇଯାଇଥିବ, ତମ ହାତ ବାଜିଛି ତ। ବାସ୍ନା ତ ଭଲ ଆସୁଛି।
ଏତିକି ବେଳୁ ଏତେ ଗରମ ଲାଗୁଛି।
ଗରମ ବା ସେ ହବ ଆଉ।
ଖରା ଦିନ କେମିତି?
ତମର ଘିଅ ଖିଆ ବଡି ତ। ଦେଖୁନ, ସେଇଠୁ ଭାତ ହାତ ଚମ।
ଏଇଟା କଣ ଉଠେଇକି ମୋ ହାତରେ ବାମ୍ଫ ପଡିଯିବ।
ଓହ, କି ବୁଦ୍ଧି! ସେଠୁ ଗଲା ଦେଶ ଭାସିଯିବ ଭାତ ପଡ଼ିଲେ।
ହଁ, ଆଉ ମୋ ହାତ ପଡିବ, ତୁ କଷ୍ଟଟା ନବୁ ବୋଧେ।
ବାଉ, ଟିକେ ଦେଖିବା।
ରହ ରହ, ତା ବାମ୍ଫ।
ରୁହ ରୁହ, ଚିମଟାଟା କ'ଣ କଲ କି? ଚିମଟାଟା ଧରୁନ। ମତେ ଲାଗୁଛି ହେଇଯାଇଛି। ହେଇନି? ତ ଏବେ କଚମ୍ବର ରେଡ଼ି କରିବା। ଅଲରେଡ଼ି ୟା ଦେହରେ ନାନୀ କାକୁଡ଼ି ଆଉ ପିଆଜ ଗ୍ରେଟିଂ କରି ପକେଇ ଦେଇଛନ୍ତି। ତ ଏବେ ୟା ଦେହରେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ପକେଇଦେବା, ଆଉ ଟିକେ ଅଳ୍ପ ଜିରା ଲଙ୍କା ଗୁଣ୍ଡା। ଆଉ ଏଇଟା ଚାଟ୍ ମସଲା କଟା ହେଇନି, ଟିକେ କାଟିଦିଏ। ଇଏ ବାପାଲୋ, ପୁରା ଗୋଟେ 5 ଟଙ୍କିଆ ଗୋଟେ ପ୍ୟାକେଟ୍ ପକେଇଦେଲି। ତାପରେ ଏବେ ପକେଇବା କଳା ଲୁଣ।
କଣ ଏତେ ଗୁଡ଼େ?
ପାଣି ଦିଆହବନି କି ଆଉ?
ଇସ୍, ହେ।
ବେଶୀ ହେଇଯିବ।
ଲୁଣିଆ ଲାଗିବ।
ନାଇଁ, ଲୁଣିଆ ଲାଗିବନି, ରାଗ ଗୁଣ୍ଡ ପଡ଼ୁଛି। ଆଉ ଟିକେ ପାଣି ଦିଆହବ। ତ ଏବେ ଆ ଦେହରେ ଲେମ୍ବୁ, ପତିବାବୁ ଲେମ୍ବୁ ଚୁପୁଡ଼ୁଛନ୍ତି, ଆଉ ମୁଁ ଦୁଇଟା କଞ୍ଚା ଲଙ୍କା ତା ଦେହରେ ଖାଲି ଚକଟି ଦେବି।
ଏଇଟା ଗୋଟେ କଣ ଡେଫ ଏଇଟା?
ଏଇଟା ଯୋଉ ଜିରା ଲଙ୍କା ଗୁଣ୍ଡ ପକେଇଲେନି, ସେଟା ରହିଯାଇଛି।
ତ ଆମ କଚମ୍ବର ବି ରେଡ଼ି ହେଇଗଲା। ତ ପତିବାବୁ ନେଇକି ଆସିଗଲେ, ଯେଉଁ ସ୍ପେଶାଲ ଗେଷ୍ଟ ଜଣକ ଆମ ଘରକୁ ଆସିବାର ଥିଲେ। କୁଇନିକି ଆଣିଲୁନି?
କୁଇନି ବା ଆସିଲେନି, ମନା କଲେ।
କ'ଣ କହିଲା?
କହିଲେ ଆଉ କ'ଣ ତାଙ୍କ ଏକ୍ଜାମ୍ ଅଛି, କ'ଣ ସଂସ୍କୃତ ଏମିତି।
ଓହୋ, ହଉ ଆ ଦେ, ମୁଁ ଧରିଛି।
ମୁଁ ଏଇଠି ମୁଣ୍ଡିଆ ମାରିଲି।
ଏ ଯା ହଉ, ପୁଅ ମୋର ମୁଣ୍ଡିଆ ମାଇଲା। ଆଇସା ଆଗ ମାରି ଦେଇଛୁ। ଆଇସା ମାରିଛୁ ନା? ନାଇଁ ନାଇଁ, ମାରିଛି ମାରିଛି ଆଇସା, ମୁଁ ଦେଖିଛି।
ଆଗ ବୋଉ, ଆଗ ବୋଉ। ମାଇଁ ମୁଣ୍ଡିଆ, ତୁ ମୁଣ୍ଡିଆ ମାରିଲୁନି ତ ମାଇଁକି? ତୁ ତ ମାଇଁକି ମୁଣ୍ଡିଆ ମାରିଲୁନି।
ସେ ଯାଉଥିଲା ମୁଣ୍ଡିଆ ମାରିବା।
ମମି ନେ ଡାଡି ଚାଲେ।
ଚାଲେ।
ତୋର ଚାହୁଁଛି କଣ ଏମିତି?
ଆ ଘରକୁ ଆ, ଚାଲେ।